Blowing taste. Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କିରଣ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓ। ଭାଇମାନେ, ତ ଖରାଦିନେ ଯେତେବେଳେ ଆମେ ବେଶୀ ଟିକେ ଖରା ହୁଏ, ସେତେବେଳେ ଆମର ଖାଇବା ଅପେକ୍ଷା ପିଇବାକୁ ବେଶୀ ଆମେ ପ୍ରାଧାନ୍ୟ ଦିଅନ୍ତି। ତ ବାଟରେ ଗଲାବେଳେ ଆମେ ଦହି ଲସି ଏବଂ ପଣା ଫଣା ଜାତୀୟ ଜିନିଷ ବେଶୀ ପିଇବାକୁ ଇଚ୍ଛା କରନ୍ତି। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଗୋଟେ ଜାଗାରେ ଯେଉଁଠି ଆମେ ଆଖୁ ରସ ପିଇବା। ତ ଆଖୁ ରସ ତ ବେଶୀ ଇମ୍ପୋର୍ଟାଣ୍ଟ ହେଲେ ବି ଆଖୁ ରସ ପାଇଁ ଯେଉଁ ମେସିନ୍ ଯେଉଁଟା ୟୁଜ୍ ହେଉଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଭାଇନା ସେ ମେସିନ୍, ଯେଉଁଟାକି ଧାନ କଳ ଟାଇପ୍ର ମେସିନ୍ ଅଛି। ଇଏ ବର୍ତ୍ତମାନ ଭାଇନା ପେଡ଼ୁଛନ୍ତି। ତ ଜେନେରାଲି ଆମେ ଯେଉଁ ମେସିନ୍ ଦେଖୁଛନ୍ତି, ଆଗରୁ ସେ ମେସିନ୍ରେ ବାଇ ହ୍ୟାଣ୍ଡରେ, ମାନେ ହାତରେ ବୁଲାଉଥିଲେ। ଦେନ୍ ସେଥିରେ ଆପଣଙ୍କର ମୋଟର ଫିଟିଂ ହେଲା। ତ ଇଏ ବହୁତ ଡିଫରେଣ୍ଟ ଟାଇପ୍ର machine, never ever seen my life this type of machine. ବର୍ତ୍ତମାନ ଭାଇନା ପେଡ଼ୁଛନ୍ତି। ଭାଇନା, କ'ଣ ଆପଣଙ୍କ ନାଁଟା ଆଜ୍ଞା? ଦିନେଶ। ମାନେ ଏଇ ଓଡ଼ିଶା ଲୋକ ଆପଣ, ନାଇଁ କି? ଆଚ୍ଛା। ଇଏ କେତେ ଦିନ ହେଲାଣି ମେସିନ୍ ପଡ଼ିଲାଣି ଏଠି? 2 ବର୍ଷ ପାଖାପାଖି ହେଲା କି? ମାନେ ସେ ଯେଉଁ ଛୋଟ ମେସିନ୍ ଆଉ ବଡ଼ ମେସିନ୍ର ଡିଫରେଣ୍ଟ କ'ଣ ଅଛି ଆ ଦେହରେ?
ଶୀଘ୍ର ହବ, ଏଇଟା ଆମକୁ ସୁବିଧା।
ସୁବିଧା ଟିକେ ନାଇଁ କି? ଆଉ ଆ ପାଇଁ ଟିକେ ଅଧିକା ଜାଗା ଦରକାର। ସେଇଟା ଛୋଟ କମ୍ ଜାଗାରେ ହେଇଯିବ, ଏଇଟା ଟିକେ ଅଧିକା ଜାଗା ଦରକାର ଆଉ ବହୁତ ଏରିଆ ଦରକାର ଆଉ, ନାଇଁ କି? ହେଲେ ସୁବିଧା ପୁରା ଇଏ, ନାଇଁ କି? ଏଥିରେ ଯେଉଁ ପାଗ ଦେଉଛନ୍ତି, କ'ଣ କ'ଣ ଆଇଟମ୍ ଦେଉଛନ୍ତି ଏଥିରେ?
ଲେମ୍ବୁ, ଅଦା, ଲଙ୍କା, ଧନିଆ।
ଲେମ୍ବୁ, ଲଙ୍କା, ଅଦା ଆଉ ଧନିଆ, ନାଇଁ କି? ଜେନେରାଲି ଆମେ ଲେମ୍ବୁ ଅଦା ଖାଇଛୁ, ଧନିଆ ଆଜି ଖାଇବା। ଆଉ କ'ଣ ରହିଛି ଟେଷ୍ଟ? ଆଉ ଡାଇରେକ୍ଟ ଆଖୁ ଏଠୁ କଟା ହେଉଛି, କଟା ହେଇକି ଡାଇରେକ୍ଟ ପେଡ଼ା ହେଉଛି। ବହୁତ ବଡ଼ ଏରିଆ ଦରକାର ଏଇ ଯେଉଁ ମେସିନ୍ ପକେଇକି ଆଖୁ ମାନେ ପେଡ଼ା ରସ ବାହାର କରିବା ପାଇଁ। ମାଇଣ୍ଡ ବ୍ଲୋଇଂ ଟେଷ୍ଟ, ବୁଝିପାରୁଛନ୍ତି ତ? ଆମେ ଜେନେରାଲି ଯେଉଁ ପିଇଛନ୍ତି, ଲେମ୍ବୁ ଆଉ ଅଦା ପିଇଛନ୍ତି, ଏଥିରେ ଧନିଆ ପତ୍ରର ମାନେ ଫ୍ଲେଭର ଆସୁଛି, ପ୍ଲସ୍ କଞ୍ଚା ଲଙ୍କାର ବି ଫ୍ଲେଭର ଆସୁଛି, ଆଉ ଜଲଜିରା ଯେଉଁ ପଡ଼ିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବଢ଼ିଆ ଟେଷ୍ଟ, ଭେରି ଭେରି। ତ ରାସୁନାଖଳାରୁ ନୟାଗଡ଼ ଯିବା ବାଟରେ ଆପଣ ପାଇବେ, ରୋଡ଼ ସାଇଡ଼୍ରେ ପଡ଼ୁଛି ମେସିନ୍ ଗୁଡ଼ା। ତ ବହୁତ ଭଲ ପାଗ ଦେଉଛନ୍ତି ଆଖୁ ରସର। ଆମେ ଜେନେରାଲି ପିଇଛନ୍ତି ଲେମ୍ବୁ ଆଉ ଅଦା ମିକ୍ସରେ ପିଇଛନ୍ତି, ଏଠି କଞ୍ଚା ଲଙ୍କା, ଜଲଜିରା ଆଉ ଧନିଆ ପତ୍ର ବି ୟୁଜ୍ କରୁଛନ୍ତି। ବହୁତ ବଢ଼ିଆ ଟେଷ୍ଟ ଆଉ ମାତ୍ର 20 ଟଙ୍କାରେ ଆତ୍ମା ତୃପ୍ତି। ଆପଣ ସେ ଯେଉଁ ଗ୍ଲାସ୍, ଯେଉଁ 650 mlର ଯେଉଁ ଗ୍ଲାସ୍ ରହୁଛି 20 ଟଙ୍କାରେ, ବଢ଼ିଆ। ତ ଆପଣ ତାକୁ ପିଅନ୍ତୁ। ଯଦି ଏପଟେ ଆସୁଛନ୍ତି, ନିହାତି ଭାବରେ ଏଇ ଆଖୁ ରସ ପିଅନ୍ତୁ। ରହିଲୁ, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ଆଇଟମ୍ରେ।